ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କଦଳୀ ଚପ୍ କରି ଦେଖେଇବି। ଆପଣମାନେ ତ ଆଳୁ ଚପ୍ ଖାଇଥିବେ, ଥରେ କଦଳୀ ଚପ୍ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। କଦଳୀ ଚପ୍ କରିବା ପାଇଁ ମୁଁ ପ୍ରଥମେ ଆଣ ତିଆରି କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଛୋଟ ତାଟିଆରେ ସୁଜି ନେଇଛି। ସୁଜିକି ଏକଦମ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପାଉଡ଼ର ହେଇଯାଇଛି। ସୁଜିକି ମୁଁ ଦେଇଦେଉଛି। ତାପରେ ସେଇ ଗିନାରେ ଆମେ ଗୋଟେ ଗିନା ନେବା ବେସନ। ସୁଜି ଆଉ ବେସନ ଆମେ ଗୋଟେ ଗୋଟେ ଗିନା ନେବା। ତାପରେ ଏବେ ଆମେ ପାଣି ଦେଇକରି ଭଲକରି ଗୋଟେ ଘୋଳ କରିବା। ଆପଣ ସୁଜି ଯେତିକି ନେବେ, ବେସନ ସେତିକି ନେବେ। ଆଉ ସୁଜିକି ଏକଦମ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେବେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଘୋଳ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେବା, ଦେଇକରି ଭଲକରି ଆମେ ଫେଣ୍ଟି ଦେବା, ଯେମିତି ବେସନ ବିଣ୍ଡା ନ ରହିବ। ଦେଖନ୍ତୁ, ଆମର ଆଣଟି ବଢ଼ିଆ ଭାବେ ହେଇଗଲା। ଏବେ ମୁଁ ଥାଳି ଘୋଡ଼େଇକିରି ମିନିମମ୍ ତାକୁ 10-15 ମିନିଟ୍ ରଖିବା ପାଇଁ ଦେବା, ଯେମିତି ସୁଜି ଫୁଲିବ। ତାପରେ ଏପଟେ ପୁର କରିବା ପାଇଁ ମୁଁ 2ଟା ବନ୍ତଳ କଦଳୀ ନେଇଛି। ତା ଚୋପା ଛଡ଼େଇ ତାକୁ ହଳଦୀ ପାଣିରେ ତାକୁ ଭଲକିରି ସିଝେଇ ଦେଇଛି। ତା ସାଙ୍ଗରେ ଗୋଟେ ଆଳୁ ବି, ତାକୁ ବି ମୁଁ ଭଲକିରି ଚୋପା ଛଡ଼େଇ ରଖିଛି। ଆଳୁ କଦଳୀକି ମୁଁ ସିଝେଇ ଦେଇଥିଲି ହଳଦୀ ଦେଇକିରି। ତାପରେ ଏବେ ଆମେ ତାକୁ ଚକଟି ଦେବା। ଏଥିରେ ବିଲକୁଲ ଆମେ ପାଣି ଦେବାନି, ଏମିତି ଶୁଖିଲିଆକିରି ଦରଦରାକିରି ଟିକେ ଚକଟିବା। ବେଶୀ ପ୍ଲେନ୍ କରିବା ନାହିଁ, ଟିକେ ଦରଦରିଆକିରି ଚକଟିବା। ତାପରେ ଦେଖନ୍ତୁ, ଆମର ଚକଟା ରେଡ଼ି ହେଇଗଲା। ଏବେ ମୁଁ କଡ଼େଇରେ ତେଲ ଦେଇ ଦେଉଛି। ତେଲ ଆମର ଗରମ ହେଲେ ସେଥିରେ ମୁଁ ଅଳ୍ପ ଦେଇଦେଉଛି ଜିରା। ଜିରା ଫୁଟିଲେ ତାପରେ ଏବେ ମୁଁ ବଡ଼ ସାଇଜ ପିଆଜ ଦେଇଦେଉଛି। ଦେଇସାରିକି ଯୋଡ଼ାଏ କଞ୍ଚା ଲଙ୍କା ତାକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେଉଛି। ତାପରେ ଅଦା ରସୁଣ ଛେଚା ଦେଇଦେବା। ଏସବୁ ଦେଇକିରି ଆମେ ଟିକେ ଭାଜିଦେବା, ଯେମିତି ଅଦା ରସୁଣ ପିଆଜ ଭଳି ଆମର ଟିକେ ଭାଜି ହେଇଯିବ। ବେଶୀ ପିଆଜ ଭାଜିବା ଦରକାର ନାହିଁ। ତାପରେ ଟିକେ ଯେମିତି ଏସବୁ ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଟମାଟର କାଟିକି। ଦେଇସାରିକିରି ଏବେ ଆଉ ଟିକେ ଆମେ ଗୋଳେଇ ଦେବା ଟମାଟରକୁ ତେଲ ସାଙ୍ଗରେ, ତେଲ ପିଆଜ ସାଙ୍ଗରେ। ତାପରେ ଯେମିତି ଟମାଟର ଆମର ଟିକେ ଭାଜି ହେଇଗଲା, ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ, ଏଇଟା ଟିକେ ଚଟପଟିଆ ଲାଗିବ। ତାପରେ ଅଧା ଚାମଚ ଦେଇଦେଉଛି ମୁଁ ଗରମ ମସଲା। ଏସବୁକୁ ଦେଇକିରି ଭଲକିରି ଆମେ ଟିକେ ଭାଜିଦେବା। ଦେଖନ୍ତୁ, ଯେମିତି ଆମର ମସଲା ଟିକେ ଭଲକିରି ଭାଜି ହେଇଗଲାଣି। ଏବେ ଆମେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଏବେ ମୁଁ ସେ ଚକଟାକୁ ଦେଇଦେଉଛି। ପାଣି ବିଲକୁଲ ଆପଣ ଦେବେ ନାହିଁ, ଏମିତି ଶୁଖିଲିଆକିରି ଆକୁ ମାନେ ଭଲକରି କଷିଦେବେ। ତାପରେ ଏସବୁ ଭଲକରି କଷି ହେଇଗଲା ପରେ ଏବେ ଚଟପଟା ପାଇଁ ମୁଁ ଦେଉଛି ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେଇସାରିକିରି ଏବେ ଅଳ୍ପ ଦେଇଦେବା ଆମେ ମରିଚ ଗୁଣ୍ଡ। ତ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ଆପଣ ଆମଚୁର ପାଉଡ଼ର ନହେଲେ ଲେମ୍ବୁ ଦେବେ। ଯେମିତି ହଉ ଆପଣମାନେ ଲେମ୍ବୁ ରସ ନହେଲେ ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର ଦେବେ। ତାପରେ ଧନିଆ ପତ୍ର ଦେଇକରି କଷିଦେଲି। ତାପରେ ଏବେ ପୁର ଆମର ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଥାଳିରେ ରଖିଦେଉଛି, ଥଣ୍ଡା ହେବା ପାଇଁ ଆମେ ରଖିବା। ତାପରେ ଦେଖନ୍ତୁ, ପୁରା ଭଲ ଭାବେ ଆମ ପୁର ଥଣ୍ଡା ହେଇଗଲାଣି। ଏମିତି ପୁରା ମେଞ୍ଚା ମେଞ୍ଚା ଶୁଖିଲିଆ ହେବା ଦରକାର। ଏବେ ମୁଁ ଅଳ୍ପ ଅଳ୍ପ ନେଇକରି ହାତରେ ଏମିତି ଚଟା ଚଟାଇ କରିବି। ଆପଣ ଚାହିଁଲେ ଗୋଲ ଗୋଲ କରିପାରିବେ, ମୁଁ ଟିକେ ଚଟାଳିଆ କରି କରିଦେଉଛି। କରିକିରି ଆମେ ସବୁ ଯାକ ଏବେ ରେଡ଼ି କରିକିରି ଗୋଟେ ଏଇ ପ୍ଲେଟ୍ରେ ରଖିଦେବା। ଟିକେ ଆମଚୁର ପାଉଡ଼ର ବା ଚାଟ୍ ମସଲା ଦେଲେ କ'ଣ ହେବ ନା, ଏ ପୁରଟା ଟିକେ ଚଟପଟିଆ ଖଟାଳିଆ ଲାଗିବ, ବହୁତ ବଢ଼ିଆ ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଏଇଭଳି ଭାବେ ମୁଁ ସବୁତକ ଗୁଳା କରିକି ରଖିଦେଲି, ଆପଣ ଦେଖିପାରୁଥିବେ। ତାପରେ ଏବେ ଆମେ ଆଣକୁ ଦେଖିବା। ଦେଖନ୍ତୁ, ଏ ଆଣ ପୁରା ଆମର ମେଞ୍ଚା ମେଞ୍ଚା ହେଇଯାଇଛି, କାରଣ ସୁଜି ପୁରା ପାଣି ଟାଣି ନେଇକି ପୁରା ମେଞ୍ଚାଳିଆ ହେଇଯାଇଛି। ଏବେ ଆମେ ସେଥିରେ କଲର୍ ପାଇଁ ମୁଁ ଦେଇଦେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଦେଉଛି ଲୁଣ। ତ ଆପଣ ଚାହିଁଲେ ଏଥିରେ ବି ଲଙ୍କା ପାଉଡ଼ର ପକାଇ ପାରିବେ। ଦେଇକିରି ଏସବୁକୁ ଆମେ ଭଲକରି ଗୋଳେଇ ଦେବା। ଦେଖନ୍ତୁ, ଆଣ ପୁରା ଆମର ମେଞ୍ଚାଳିଆ ହେଇଛି, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ଏତେ ମେଞ୍ଚାଳିଆ ଭଲ ଲାଗିବନି, ତ ସେଥିପାଇଁ ଆଉ ଟିକେ ପାଣି ଦେଇକି ଆଣ ଟିକେ ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏପଟରେ ମୁଁ କଡ଼େଇରେ ତେଲ ବସେଇ ଦେଇଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ଗୋଟି ଗୋଟିକିରି ସେ ଯେଉଁ ଗୁଳାକୁ ଆଣିବା, ଆଣିକିରି ଆଣରେ ଦେବା। ଆଣଟି ଏମିତି ଟିକେ ବହଳ ରହିଲେ କ'ଣ ହେବ ନା, ଏ ଯେଉଁ ଚପ୍ ଗୁଡ଼ାକ ଟିକେ ଆମର ବଡ଼ ବଡ଼ ସାଇଜ୍ ହେବ, ତ ସେଥିପାଇଁ ଆଣ ଟିକେ ମୁଁ ବହଳ କରିଛି। ଦେଇକିରି ଏବେ ଆମେ କଡ଼େଇରେ ଦେବା। ଦେଇସାରିକିରି ଆମେ ଗୋଟେ ମୁଁ ଦେଇଦେଲି, ତାପରେ ଆଉ ଗୋଟେ ବି ଆମେ କରିବା। ଏଇଭଳି ଭାବେ ଆମେ ଯେତିକି ତେଲରେ ଧରିବ, ଆମେ ସେତିକିଟା ଚପ୍ ଦେବା। ଦେଖନ୍ତୁ, ଆମର ଗୋଟି ଗୋଟିକିରି ମୁଁ ଏମିତି ସବୁ ଦେଇଦେଉଛି। ଏଠି ମୁଁ 5ଟା ଛାଣୁଛି ଚପ୍। ତାପରେ କିଛି ସମୟ ପରେ ଆମେ ଦେଖିବା, ଇଏ ଜଲ୍ଦି ବି ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଛାଣିବେ। ତାପରେ ମୁଁ ଓଲଟେଇ ଦେଉଛି। ଓଲଟେଇ ସାରିକିରି ଏଇଭଳି ଭାବେ ଆମେ ସବୁତକ ଓଲଟେଇ ଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ କଦଳୀ ଚପ୍ ରେସିପି ଭଲ ଲାଗିବ, ତ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଭଳି ଭାବେ ଆମର ସବୁ ଚପ୍ ତକ ମୁଁ ଛାଣିକି ରଖିଥିଲି। ସେକେଣ୍ଡ ଭାରି ବି ମୁଁ ଛାଣିକି ରଖିଦେଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ଚପ୍। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଡ଼ ବଡ଼ ହେଇଛି। ଏଠି 12ଟା ଚପ୍ ହେଇଛି। ଆପଣମାନେ ଏମିତି ବି ଆକୁ ଖାଇବେ। ପୁରା ରେଡ଼ି ହେଇଗଲା। କିନ୍ତୁ ଆକୁ ଆଉ ଟିକେ ଚଟପଟିଆ କରିବା ପାଇଁ ମୁଁ ସେ କଡ଼େଇରେ ତେଲ କାଢ଼ି ଦେଇଛି। ଅଳ୍ପ ତେଲ ଅଛି। ଏବେ ମୁଁ ସେଥିରେ ଟିକେ ଜିରା ଫୁଟେଇ ଦେଉଛି। ଜିରା ଫୁଟେଇ ସାରିକିରି ତାପରେ ଏଠି ଟମାଟର ସସ୍ ମୁଁ ଦେଇଦେଉଛି 2-3 ଚାମଚ, ଆଉ ଚିଲି ସସ୍ ବି 2-3 ଚାମଚ, 2 ଚାମଚ ଦେଇଦେଉଛି। ଦେଇକିରି ଆକୁ ଆମେ ଭଲରେ ଟିକେ ଗ୍ୟାସ୍ ଏକଦମ ସ୍ଲୋ କରିକି ଆପଣ ଭଲକିରି ଆକୁ ଟିକେ ଖେଳେଇ ଦେବେ। ତାପରେ ଅଳ୍ପ ଟିକେ ଦେଇଦେଉଛି ମୁଁ ବିଟି ଲୁଣ। ଇଏ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ବି ପିଲାମାନଙ୍କୁ ଏ ଟାଇପ୍ର କଲେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଥିରେ ମୁଁ 4ଟା ଦେଇଦେଉଛି। ଦେଇକିରି ତାକୁ ଏପଟ ସେପଟ କରି ଆମେ ଟିକେ ଓଲଟେଇ ଦେବା। ଗ୍ୟାସ୍ ଏକଦମ ଆପଣ ସ୍ଲୋ ରଖିବେ। ଏଇଟା ବି ବଢ଼ିଆ ଚଟପଟିଆ ଲାଗିବ। ଆମେ ସବୁ ସସ୍ ଦେଇଛେ, ତ ଆପଣମାନେ ସେମିତି ସାଧା ବି ଖାଇପାରିବେ, ଏମିତି ବି କରିକିରି ଖାଇପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ଚପ୍। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଖାଇବାକୁ ଏତେ ବଢ଼ିଆ ଟେଷ୍ଟ ଆସିବ, ଆପଣ ଆଳୁ ଚପ୍କୁ ବି ଭୁଲିଯିବେ। ତ ଆପଣ ଆକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଗରମା ଗରମ ଆକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଦଳୀ ଚପ୍। ତ ବନ୍ଧୁଗଣ, ଆକୁ ଆପଣ ନିଶ୍ଚୟ ଘରେ ତିଆରି କରିବେ ଆଉ ଆପଣଙ୍କ ମତାମତ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଛିଣ୍ଡେଇକି ଦେଖାଉଛି କେତେ ସୁନ୍ଦର ହେଇଛି ଆମର କଦଳୀ ଚପ୍। ରହୁଛି ବନ୍ଧୁଗଣ, ଧନ୍ୟବାଦ।